କହିଲୁ କିଏ କିଏ କଲା, ସେ ପାଚେରୀ ପଟେ ଧାଇଁ ଧାଇଁକା ସେ ସେପଟକୁ ବୁଲିକି ପଳେଇଲା।
ରାତି ଅଧରେ ମହିଳାଙ୍କ ରୁମକୁ ପଶିଗଲା ଅଜଣା ଯୁବକ। ନା ଚିହ୍ନା ଅଛି ନା ଜଣା ଅଛି। ହଠାତ୍ ମହିଳାମାନେ ରେଷ୍ଟ ନେଉଥିବା ରୁମ୍ ଭିତରକୁ ପଶି ଯାଇଥିଲା ଅଜଣା ଯୁବକ। ହଁ ଦର୍ଶକ ବନ୍ଧୁ, ରାତି ଅଧରେ ପଶି କରିଥିଲା ହଙ୍ଗାମା। ଦର୍ଶକ ବନ୍ଧୁ, ସୁଭଦ୍ରା ଶକ୍ତି ମେଳା ଚାଲିଥିଲା ଆଉ ରାତି ବଢ଼ିବାରୁ ମହିଳାମାନେ ସବୁ ବିଶ୍ରାମ ନେବାକୁ ରୁମ୍ ଭିତରକୁ ଯାଇଥିଲେ। ଆଉ ଏତିକି ବେଳେ ପାଚେରୀ ଡେଇଁ ମହିଳାଙ୍କ ରୁମ୍ ଭିତରେ ପଶିଗଲା ଜଣେ ଅଜଣା ଯୁବକ ଆଉ ତାପରେ କରିଥିଲା ହଙ୍ଗାମା। ହଁ ଆଜ୍ଞା, ବୌଦ୍ଧରେ ଧୁମଧାମରେ ଚାଲିଛି ବର୍ତ୍ତମାନ ସୁଭଦ୍ରା ଶକ୍ତି ମେଳା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜ ତିଆରି କରିଥିବା ଉତ୍ପାଦ ବିକ୍ରି କରିବା ପାଇଁ ଏଠାରେ ଅଂଶଗ୍ରହଣ କରିଛନ୍ତି। ସେପଟେ ଗତ ରବିବାର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମେଳାର ମାହୋଲ ଥିଲା ଉତ୍ସବ ମୁଖର। କିନ୍ତୁ ସେହି ରାତିରେ ଘଟିଥିବା ଏକ ଘଟଣା ମହିଳାଙ୍କ ସୁରକ୍ଷାକୁ ନେଇ ବଢ଼ାଇ ଦେଲାଣି ଚିନ୍ତା। ହଁ ଆଜ୍ଞା, ରାତିରେ ବିଶ୍ରାମ କରୁଥିବା ଏସ୍ଏଚ୍ଜି ଗୋଷ୍ଠୀର ମହିଳାଙ୍କ ରୁମ୍ ଭିତରକୁ ପାଚେରୀ ଡେଇଁ ଜଣେ ଅଜଣା ଯୁବକ ପଶିବାକୁ ଉଦ୍ୟମ କରିଥିଲା। ହଠାତ୍ କବାଟରେ ଶବ୍ଦ ଶୁଣି ଭିତରେ ଥିବା ମହିଳାମାନେ ଡରି ଯାଇଥିଲେ ଆଉ ଭୟଭୀତ ହୋଇଯାଇଥିଲେ। ସହାୟତା ପାଇଁ ସେମାନେ ଆୟୋଜକ କମିଟିର କର୍ମକର୍ତ୍ତାଙ୍କୁ ଫୋନ୍ କରିଥିଲେ, କିନ୍ତୁ ଅଭିଯୋଗ ଅନୁସାରେ କେହି ମଧ୍ୟ ଫୋନ୍ ରିସିଭ୍ କରିନଥିଲେ। ଏପଟେ ନିରୁପାୟ ହୋଇ ସମସ୍ତେ ମହିଳା ଏକତ୍ର ହୋଇ ଭିତର ପଟୁ କବାଟକୁ ଅଟକାଇ ରଖିଥିଲେ। ଆଉ ଶେଷରେ ମହିଳାମାନଙ୍କ ସାହସିକ ପଦକ୍ଷେପ ଆଗରେ ଯୁବକଟି ଡରିଯାଇ ପଳାଇଥିଲା। କିନ୍ତୁ ଏ ଘଟଣା ପରେ ସାରା ରାତି ଭୟ ଆଶଙ୍କାରେ ଅନିଦ୍ରା ହୋଇ କଟିଥିଲା ମହିଳାମାନଙ୍କର ସମୟ।
ଆମେ ସେଇଠି ଶୋଇବାକୁ ଯାଇଥିଲୁ। ଫାଷ୍ଟ ଦିନ କିଛି ହେଇନଥିଲା, ସେକେଣ୍ଡ ଦିନ ବି କିଛି ହେଇନଥିଲା। କାଲି ତୃତୀୟ ଦିନ ହେଲା। ତୃତୀୟ ଦିନରେ ଆମେ ଶୋଇବାକୁ ଗଲୁ। ଶୋଇବା ପରେ ଆମେ ଟିକେ ଗଡ଼ୁଛୁ। ଗଡ଼ିବା ପରେ ସେ କବାଟ ବାଡ଼ିଆ ଆସିଲେ। ଆମେ କହିଲୁ ପବନରେ ହେଉଥିବ ବୋଲି ଆମେ ଟିକେ ଥକିଗଲୁ। ଥକିବା ପରେ ଫେରେ ବାରମ୍ବାର ହେଲା। ବାରମ୍ବାର ବାରମ୍ବାର କବାଟ ଫେରେ ରଖିଲୁ ନା ନାହିଁ? କବାଟ ରଖିବା ପରେ ଝରକାରେ ବି ବାଡ଼େଇଲା। ଝରକାରେ ପଛପଟେ ବାଡ଼େଇଲା। ସେ ଫେରେ ଧାଇଁକି ଆମେ କହିଲୁ କିଏ କିଏ କଲା, ସେ ପାଚେରୀ ପଟେ ଧାଇଁ ଧାଇଁକା ସେ ସେପଟକୁ ବୁଲିକି ପଳେଇଲା।
ହଁ ଆଜ୍ଞା, ସୁଭଦ୍ରା ଶକ୍ତି ଯୋଜନା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏପରି ଗୁରୁତ୍ୱପୂର୍ଣ୍ଣ ମେଳାରେ ଅଂଶଗ୍ରହଣ କରିବାକୁ ଆସିଥିବା ମହିଳାମାନଙ୍କୁ ଯଦି ଯଥେଷ୍ଟ ସୁରକ୍ଷା ମିଳୁନାହିଁ, ତେବେ ଏହା ନିଶ୍ଚୟ ଗୁରୁତର ପ୍ରଶ୍ନ। ଓରମାସ, ମିଶନ ଶକ୍ତି, ଓଡ଼ିଶା ଲାଇଭଲିହୁଡ ଜୀବିକା ମିଶନ ଭଳି ସଂସ୍ଥାର ଜିଲ୍ଲା ପ୍ରୋଜେକ୍ଟ କୋଅର୍ଡିନେଟର ଥିବା ସତ୍ତ୍ୱେ ସୁରକ୍ଷା ବ୍ୟବସ୍ଥାରେ ଅବହେଳା କିପରି ହେଲା ବୋଲି ଏବେ ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି।
ହେଲା, ଫାଷ୍ଟ ଦିନ ଶୋଇବାକୁ ଦେଲେ, ତାପରେ ସେକେଣ୍ଡ ଦିନ ବି ଶୋଇବାକୁ ଦେଲେ। ହେଲା, 3 ନମ୍ବର କାଲି ରାତିରେ ସନ୍ଧ୍ୟାରେ 11:30 ବଜାରୁ ଷ୍ଟାର୍ଟିଂ ହେଇଛି। ହେଲା, ତାପରେ ଯେତେବେଳେ ଘିଡ଼ି ଘିଡ଼ି ହେଲା, କବାଟ ମାନେ ଠଟେଇଲେ, ଆମେ କହିଲୁ ମେଘ ମାନେ ଧୁକା ଶୁଣ ଶୁଣ, ଆପଣ ଶୁଣନ୍ତୁ। ତାପରେ ଆମେ କହିଲୁ ଯେ ଯଦି ଧୁକା ପବନ ହେଲା, ମାନେ ଦୁଇଟା ଆଗ ଖିଡ଼ିକି ମାନେ ଟଳି ନେଇଯିବ। ହେଲା, କାହିଁକି ଗୋଟେ ମାନେ କବାଟ ଟଳି ନେଇଗଲା, ଆଉ ବାକି ନାହିଁ। ଆଉ ତାପରେ ଦିଦିମାନେ ସମସ୍ତେ ଉଠି ବସିଲେ। ଉଠି ବସିଲା ପରେ ଆମେ କହିଲୁ ଯେ କ'ଣ ମାନେ ଆମକୁ ବାଡ଼େଇଲା ମାନେ କବାଟଟାକୁ। ହେଠୁ ଦିଦିମାନେ କହିଲେ ଚୁର ହେଲା, ଚୁର। ତାପରେ କହିଲୁ ହେଠୁ ଠିକ୍ ଅଛି। ଦିଦିମାନେ ସମସ୍ତେ ଉଠି ବସିଲୁ। ସମସ୍ତେ ଉଠିକିରି ମାନେ କବାଟଟାକୁ ଆମେ ଧରିଥିଲୁ। ହେଲା।
ଏ ଘଟଣା ସମ୍ପର୍କରେ ବୌଦ୍ଧ ଜିଲ୍ଲାପାଳଙ୍କୁ ପଚାରିଥିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ଆଗାମୀ ଦିନରେ ମହିଳାମାନଙ୍କ ସୁରକ୍ଷା, ରହିବା ଓ ଖାଇବା ପିଇବା ବ୍ୟବସ୍ଥାକୁ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁନିଶ୍ଚିତ କରିବେ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି।
ସବୁ ଯେତେ ଦାୟିତ୍ୱ ଦିଆହେଇଛି ସବୁ ଅଫିସର୍ସମାନଙ୍କୁ, ଗତକାଲି ରାତିରେ ଆମର ସମୀକ୍ଷା ହେଇଛି ଆଉ ମୁଁ ନିଜେ ଯାଇଛି, ସବୁ ଜାଗା ବୁଲିକି ଦେଖିଛି। ଇଭେନ୍ ସେ SHG ମା ମାନେ ଯେଉଁଠି ରହୁଛନ୍ତି, କଲ୍ୟାଣ ମଣ୍ଡପ ଯେଉଁଟା ମର୍ଜକୁଦ, ସେଇଠୁ ମଧ୍ୟ ଯାଇକି କାଲି ରାତିରେ ସବୁ ଚେକ୍ କରିଛି। ତାପରେ ସବୁ ଯାହା ଯାହା ଟିକେ ଟିକେ ମିଷ୍ଟେକ୍ ଥିଲା, ସେଇଟା ସବୁ ଠିକ୍ ହେଇଛି। ସବୁ ଅଫିସରମାନଙ୍କୁ ଗତକାଲି ପୁରା ନିର୍ଦ୍ଦେଶ ଦିଆହେଇଛି, ଯେକୌଣସି ସମସ୍ୟାରେ ସମାଧାନ କରିବା ପାଇଁ। ଯଦି ବି ସେମାନେ କରିପାରୁନାହାନ୍ତି ସମସ୍ୟାର ସମାଧାନ, ମୋ ପାଖରେ।
ସୁଭଦ୍ରା ଶକ୍ତି ମେଳା ମହିଳା ସଶକ୍ତିକରଣର ପ୍ରତୀକ ବୋଲି କୁହାଯାଏ। କିନ୍ତୁ ଯଦି ଏହି ମେଳାରେ ଅଂଶ ନେଉଥିବା ମହିଳାମାନେ ନିଜେ ସୁରକ୍ଷିତ ନୁହନ୍ତି, ତେବେ ଏହା ସମଗ୍ର ବ୍ୟବସ୍ଥା ପାଇଁ ଗଭୀର ଚିନ୍ତାର ବିଷୟ ନିଶ୍ଚୟ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।